ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ଗଞ୍ଜାମ ହାଜତ ମୃତ୍ୟୁ ନେଇ ରାଜ୍ୟରେ ଚାଞ୍ଚଲ୍ୟ। କବି ସୂର୍ଯ୍ୟନଗର ଥାନାରେ ଅମାନୁଷିକ ନିର୍ଯାତନା ପରେ ଡାକ୍ତରଖାନାରେ ମୃତ୍ୟୁ ଅଭିଯୋଗ ଆଣିଲେ ପରିବାର। ଜଣେ ଆଇପିଏସ୍ଙ୍କୁ ବଦଳି, 3 ପୋଲିସ ସସ୍ପେଣ୍ଡ। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଏଚ୍ଆର୍ପିସିକୁ ଡିଜିପିଙ୍କ ନିର୍ଦ୍ଦେଶ। ରାଜ୍ୟରେ ବଢ଼ିବାରେ ଲାଗିଛି ହାଜତ ମୃତ୍ୟୁ। ତେବେ ହାଜତ ମୃତ୍ୟୁ ନୁହେଁ, ହାଜତ ହତ୍ୟା କହିଲା ବିଜେଡି। ବାଲିଅନ୍ତା ବର୍ବରତାରେ ବଡ଼ ମୋଡ଼। ଜିଆର୍ପି କନଷ୍ଟେବଳ ସୌମ୍ୟ ହତ୍ୟାରେ ଏନ୍ଏଚ୍ଆର୍ସି ଟିମ୍ର ତଦନ୍ତ ଆରମ୍ଭ। ତତ୍କାଳୀନ ବାଲିଅନ୍ତା ଥାନା ଅଧିକାରୀଙ୍କୁ ପଚରାଉଚରା। କ୍ରାଇମବ୍ରାଞ୍ଚ ଏସ୍ପି ଏବଂ ଜିଆର୍ପି ଥାନା ରିଜର୍ଭ ଇନ୍ସପେକ୍ଟରଙ୍କୁ ମଧ୍ୟ ଜେରା। ଭିଡ଼ ହିଂସା ସ୍ଥଳରେ ଅନୁଧ୍ୟାନ ସହ ସବୁ ପକ୍ଷରୁ ହେବ ପ୍ରମାଣ ସଂଗ୍ରହ। ରାଜ୍ୟ ସରକାରଙ୍କ ତୈଳ ସଙ୍କଟ ମୁକାବିଲା ତୟାରୀ। ଆଜିଠୁ ସମସ୍ତ ସରକାରୀ କାର୍ଯ୍ୟାଳୟ ପାଇଁ କିଣାଯିବ ଇଭି। ବିଦ୍ୟୁତ୍ ଚାଳିତ ଗାଡ଼ି କିଣାରେ କେଉଁ ଅଧିକାରୀଙ୍କ ପାଇଁ କେତେ ବଜେଟ୍, ରାଜ୍ୟ ଅର୍ଥ ବିଭାଗ ଜାରି କରିଛି ଗାଇଡଲାଇନ୍। ଇଭି କିଣିବା ପୂର୍ବରୁ ଅର୍ଥ ବିଭାଗ ଅନୁମତି ଅପରିହାର୍ଯ୍ୟ। କଡ଼ାକଡ଼ି ପାଳନ ହେବ ୱାନ୍ ଅଫିସର ୱାନ୍ ଭେହିକିଲ୍ ନୀତି। ବଙ୍ଗରେ ଶୁଭେନ୍ଦୁ ସରକାରର ସମ୍ପ୍ରସାରଣ। ମନ୍ତ୍ରୀ ଭାବେ ଶପଥ ନେଲେ 35 ବିଧାୟକ। ଲୋକଭବନରେ ପଦ ଓ ଗୋପନୀୟତାର ଶପଥ ପାଠ। ମନ୍ତ୍ରିମଣ୍ଡଳରେ ସ୍ୱପନ ଦାସଗୁପ୍ତା, ଅର୍ଜୁନ ସିଂ, ତାପସ ରାୟ, ଶଙ୍କର ଘୋଷ ସାମିଲ। ନୂଆ କ୍ୟାବିନେଟ୍ରେ ସମନ୍ୱୟ ରକ୍ଷା ବଡ଼ ଚ୍ୟାଲେଞ୍ଜ। ସେପଟେ ଟିଏମ୍ସିରେ ବଢ଼ୁଛି ଅସନ୍ତୋଷ। ଦଳରୁ 2 ବିଧାୟକ ସସ୍ପେଣ୍ଡ। ପୁଣି ମଧ୍ୟପ୍ରାଚ୍ୟରେ ବଢ଼ିଲା ଯୁଦ୍ଧ ବିଭୀଷିକା। ଦକ୍ଷିଣ ଲେବାନନରେ ଇସ୍ରାଏଲର ଜୋରଦାର ଆଟାକ୍। ଆଇଡିଏଫ୍ର ଐତିହାସିକ ବ୍ୟୁଫୋର୍ଟ ଦୁର୍ଗ ଅକ୍ତିଆର। ଲେବାନନରେ ବଡ଼ ଗ୍ରାଉଣ୍ଡ ଅପରେସନ ପାଇଁ ନେତାନ୍ୟାହୁଙ୍କ ନିର୍ଦ୍ଦେଶ। ସେପଟେ ଇରାନ ଉପରେ ଆମେରିକାର ଘନ ଘନ ମିସାଇଲ ଓ ଡ୍ରୋନ୍ ଆଟାକ୍। କୁଏତରେ ୟୁଏସ୍ ସାମରିକ ଘାଟି ଉପରେ ଆଇଆର୍ଜିସିର ପାଲଟା ଆକ୍ରମଣ। ଥମୁନି ଅମାନିଆ ଇସ୍କନର ମନମାନି। ପୁଣି ଅଦିନିଆ ରଥଯାତ୍ରା ବଢ଼ାଇଲା ଅସନ୍ତୋଷ। ଆମେରିକାର ବାଲ୍ଟିମୋର ପରେ କାନାଡାର ଟରଣ୍ଟୋରେ ରଥଯାତ୍ରାକୁ ବିରୋଧ। ମହାପ୍ରଭୁଙ୍କ ରଥଯାତ୍ରାକୁ ଅଦିନରେ ପାଳନ ନ କରିବାକୁ ଅପିଲ। ସ୍ଥାନୀୟ ଇସ୍କନ କର୍ତ୍ତୃପକ୍ଷଙ୍କୁ ସ୍ମାରକପତ୍ର ଦେଲେ ପ୍ରବାସୀ ଓଡ଼ିଆ। ବାରମ୍ବାର ବାରଣ ସତ୍ତ୍ୱେ ଚେତୁନି କିନ୍ତୁ ଇସ୍କନ। ଏବଂ ସରିଲା ରୋମାଞ୍ଚ ରେକର୍ଡରେ ଭରପୁର ଆଇପିଏଲ୍ 2026 ସିଜନ୍। ଗୁଜରାଟକୁ ହରାଇ କ୍ରମାଗତ ଦ୍ୱିତୀୟ ଥର ଟ୍ରଫି ଜିତି ଇତିହାସ ରଚିଲା ଆରସିବି। ବଡ଼ ମ୍ୟାଚ୍ରେ କୋହଲିଙ୍କ ପୁଣି ଦମଦାର ପ୍ରଦର୍ଶନ। କମାଲ କଲେ ରାଜସ୍ଥାନର 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ। ସବୁଠୁ କମ୍ ବୟସରେ ଜିତିଲେ ଅରେଞ୍ଜ କ୍ୟାପ୍।